ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ତ ଦେଖନ୍ତୁ କି ବ୍ଲକ ସ୍ତରୀୟ ବ୍ୟାଙ୍କ ମିତ୍ର ନିଯୁକ୍ତି ଆସିଯାଇଛି ପ୍ରତି ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ। ଆପଣ ନିଜ ବ୍ୟାଙ୍କରେ ନିଯୁକ୍ତି ପାଇପାରିବେ, ବ୍ୟାଙ୍କ ମିତ୍ର ଭାବେ କାମ କରିବେ। ଏଥିପାଇଁ କୌଣସି ପରୀକ୍ଷା ରହିବ ନାହିଁ। ଏବେ ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ନୂଆରେ ଏହି ପୋଷ୍ଟ ଗୁଡ଼ିକ ରିଲିଜ୍ କରିଦିଆଯାଉଛି। ପ୍ରାୟତଃ ଜିଲ୍ଲା ପାଇଁ ଏବେ ଆସିସାରିଲାଣି। ଯଦି ଆପଣ ଇଚ୍ଛୁକ ଅଛନ୍ତି ନିଜ ଜିଲ୍ଲା ପାଇଁ ବି ଆବେଦନ କରିବା ଲାଗି, ତ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଆଜି ଗାଇଡ଼ କରିଦେବି। ତ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ବି ଆପଣଙ୍କ ରିଲିଜ୍ କରାଯାଇଛି। CRP ରହୁଛି, ତା ସହିତ ଆପଣଙ୍କର ମାଷ୍ଟର ବୁକ୍ କିପର୍ସ ରହୁଛି, ଦେନ୍ ଆପଣଙ୍କର ବ୍ୟାଙ୍କ ମିତ୍ର ପୋଷ୍ଟିଂ ରହିବ। ଏଥିପାଇଁ କୌଣସି ଫି ଦିଆଯିବ ନାହିଁ। ସମସ୍ତ କ୍ୟାଟେଗୋରୀ ପିଲାମାନେ ମାଗଣାରେ ପକାଇ ପାରିବେ। ଆପଣମାନେ କିପରି ଆବେଦନ କରିବେ, ତାର ଫୁଲ୍ ପ୍ରୋସିଜର୍ କେମିତି ରହୁଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଗାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ପ୍ରତ୍ୟେକ ଦିନ ଏଇଭଳି ଲାଟେଷ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ପ୍ରଥମେ ପାଇବା ଲାଗି ଆମ ଚ୍ୟାନେଲଟିକୁ ଆପଣ ଫଲୋ କରିବା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ, ଆଉ ଅପେକ୍ଷା ନକରି ଏ ଗ୍ରାମ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଗୁଡ଼ିକ କ'ଣ ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବିଷୟରେ କମ୍ପ୍ଲିଟଲି ଆମେ ଆଲୋଚନା କରିନେବା। ଓଡ଼ିଶା ସରକାରଙ୍କ ତରଫରୁ ଏବେ ଆପଣଙ୍କର ବ୍ୟାଙ୍କ ମିତ୍ର ପାଇଁ ନୂତନ ନିଯୁକ୍ତି ଗୁଡ଼ିକ ଆସିଯାଇଛି। କିଛି ବ୍ଲକ ସ୍ତରୀୟ ନିଯୁକ୍ତି ଆପଣଙ୍କୁ ପ୍ରଦାନ କରାଯିବ। ନିଶ୍ଚିତ ଆପଣ ନିଜ ଅଞ୍ଚଳରେ ହିଁ ନିଯୁକ୍ତି ପାଇବେ। ଦେଖନ୍ତୁ, ନିଜ ଅଞ୍ଚଳରେ ଏ ବ୍ୟାଙ୍କ ମିତ୍ର ସମେତ ଅନ୍ୟାନ୍ୟ ଭେକେନ୍ସି ଗୁଡ଼ିକ ବି ରହୁଛି। ତ ଆପଣମାନେ କିପରି ଆବେଦନ କରିବେ? ତ ଦେଖନ୍ତୁ, ଆପଣଙ୍କର ଆଜିକା ଡେଟ୍ରେ ନିଯୁକ୍ତି ଆସିଯାଇଛି। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଆସିଯାଇଛି। ଆଗାମୀ ଦିନଗୁଡ଼ିକରେ ଆପଣଙ୍କ ବ୍ଲକ ପାଇଁ ବି କିଛି ନୂଆ ନିଯୁକ୍ତି ଆସିବାର ଅଛି। ନିଶ୍ଚିତ ଏବେ ଜାଣି ରଖନ୍ତୁ ଆପଣଙ୍କର କେମିତି ତାର ପ୍ରୋସିଜର କ'ଣ ରହୁଛି। ଗୋପବନ୍ଧୁ ନଗର ତରଫରୁ ଆସିଯାଇଛି। ତ ଏଇଟା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଥିପାଇଁ କୌଣସି ଫି ଲାଗିବ ନାହିଁ। ଅଲ୍ କ୍ୟାଟେଗୋରୀ ପିଲାମାନେ ମାଗଣାରେ ପକାଇବେ। ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ସମସ୍ତଙ୍କ ପାଇଁ ଏଠି ରଖାଯାଇଛି। ଆଉ ପଦବୀ ଗୁଡ଼ିକ ଯେଉଁ ରହୁଛି ଆପଣଙ୍କର ତିନୋଟି ଡିପାର୍ଟମେଣ୍ଟ ତରଫରୁ ଏଥର ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି। ଗୋଟାଏ ରହୁଛି CRP and master book keeper, bank Mitra. ଏ ତିନୋଟି ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର 100+ ଭେକେନ୍ସିର ସୁଯୋଗ ଆସିଯାଇଛି। ଯେଉଁ ବ୍ଲକ ଗୁଡ଼ିକ ଆପଣଙ୍କୁ ଆସିଯାଇଛି, ତ ନୋଟିଫିକେସନଟିକୁ କମ୍ପ୍ଲିଟଲି ଆପଣଙ୍କୁ ଦେଖେଇଲେ ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଯେଉଁ ପୋଷ୍ଟଟି ରହୁଛି, ଏଇଟା ଆପଣଙ୍କର 103 ଗୋଟି ପୋଷ୍ଟ ଭେକେନ୍ସି ରହୁଛି କିଛି ବ୍ଲକ ମିଶିକି। ଓ ଆପ୍ଲିକେସନ୍ ମୋଡ୍ ସମସ୍ତଙ୍କର ଅଫଲାଇନ୍ ରଖାଯାଇଛି। ସମସ୍ତେ ନିୟରେଷ୍ଟ ଯେକୌଣସି ପୋଷ୍ଟ ଅଫିସକୁ ଭିଜିଟ୍ କରିବେ, ସେଠି ଆପଣ ରେଜିଷ୍ଟର ପୋଷ୍ଟ ନଚେତ୍ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନିଜର ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିପାରିବେ ବା ନିଜର ଡକୁମେଣ୍ଟ ଗୁଡ଼ିକୁ ପଠାଇ ପାରିବେ। ଆଉ ଅଲରେଡ଼ି ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲୁଅଛି। ଆସନ୍ତା 2023 ମସିହା ଜାନୁଆରୀ ମାସ 2-3 ତାରିଖ ସୁଦ୍ଧା ଆପଣଙ୍କର ଶେଷ ହୋଇଯାଉଛି। ଦେଖନ୍ତୁ, ଦୁଇଟି ବ୍ଲକ ତରଫରୁ ଯେହେତୁ ଆସିଯାଇଛି ଆପଣଙ୍କର ବହୁତ ସାରା ଭେକେନ୍ସି, ଗୋଟିଏ ବ୍ଲକ ପାଇଁ 2 ତାରିଖରେ ଶେଷ ରହୁଛି, ଆଉ ଗୋଟେ ବ୍ଲକର ପୋଷ୍ଟ ଲାଗି ଆପଣଙ୍କର 3 ତାରିଖରେ ଶେଷ ହେବାକୁ ଯାଉଛି। ସେଥିଲାଗି ଆପଣ ଏବେଠାରୁ ଆବେଦନ କରନ୍ତୁ। ବହୁତ ସମୟ ରହିଛି ଆପଣଙ୍କ ପାଖରେ, କହିବାକୁ ଗଲେ 8ରୁ 9 ଦିନ ରହିଛି। ତ ଏ ମଧ୍ୟ ନିଜର ଡକୁମେଣ୍ଟ ଯାହା କିଛି ରହିଛି ଅଫିସିଆଲ ନିକଟକୁ ପହଞ୍ଚାଇ ଦିଅନ୍ତୁ। ଆଉ ଏହାକୁ କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପାଖାପାଖି ପିଲାମାନେ ଆବେଦନ କରିପାରିବେ, because ସେଇ ବ୍ଲକର ଅଣ୍ଡରରେ ରହୁଥିବା କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ପାଉଛି, ତ ସେଇମାନଙ୍କ ପାଇଁ ହିଁ ଏଇଟା ରହୁଛି ଆଡ଼ଭର୍ଟାଇଜମେଣ୍ଟ। ଅନ୍ୟ ପିଲାମାନେ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ନିଶ୍ଚିତ ଆପଣଙ୍କ ଜିଲ୍ଲା ପାଇଁ ମଧ୍ୟ ଏବେ କିଛି ଦିନ ମଧ୍ୟରେ ଆସିଯିବ ଏଇ ବ୍ୟାଙ୍କ ମିତ୍ର, ତା ସହିତ CRP ରହୁଛି, ତା ସମେତ ମାଷ୍ଟର ବୁକ୍ କିପର, ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି। ନିଜ ନିଜ ଅଞ୍ଚଳରେ ରହିଥିବା ବ୍ୟାଙ୍କ ଗୁଡ଼ିକର ନିଯୁକ୍ତି ଆପଣ ପାଇପାରିବେ ବ୍ଲକ ସ୍ତରୀୟ ଓଡ଼ିଶା ସରକାରଙ୍କ ତରଫରୁ। ଜବ୍ ଲୋକେସନ୍ ଆଜିକା ଡେଟ୍ ଯେଉଁ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଆଭରେଜ୍ ସାଲାରୀ ଆପଣଙ୍କୁ ଭଲ ମିଳିପାରିବ। ତ ଯେଉଁଟାକି ରହିଛି ଆପଣଙ୍କର 3000, ଆଉ କିଛି ରହିଛି 6000, ଆଉ କିଛି 3000। କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଅନୁସାରେ ଆପଣଙ୍କୁ ପ୍ରଦାନ କରାଯିବ। ଏବେ କହିଦେଉଛି କେଉଁ ପୋଷ୍ଟ ଲାଗି ଆପଣଙ୍କର ସାଲାରୀ କେତେ ଟଙ୍କା ରହିଛି ଆଉ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ନୋଟିଫିକେସନ୍ରେ ଅଲରେଡ଼ି ଆପଣ ଦେଖିସାରିଛନ୍ତି, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ CRP, ଯାହାକି CM post ରହୁଛି। ସାଲେରୀ ଆପଣଙ୍କୁ ପ୍ରତି ମାସରେ 3000 ଲେଖାଏଁ ମିଳିପାରିବ। ଆଉ master book keeper MBK post ଲାଗି ଆପଣଙ୍କୁ ଦଶମଟି ପାସ୍ କରିବା ସମେତ +2 ପାସ୍ କରିଥିବେ ଆଉ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ। +2 ପାସ୍ ଆପଣଙ୍କୁ ରେକମେଣ୍ଡ କରାଯାଉଛି ଆଉ ସାଲେରୀ 6000 ଆପଣଙ୍କୁ ମିଳିପାରିବ। ଫାଇନାଲି ଆପଣଙ୍କର ଆସିଯାଇଛି ବ୍ୟାଙ୍କ ମିତ୍ର ପୋଷ୍ଟ। ବହୁତ ସାରା ପିଲାମାନେ ଏମିତି +2 ପାସ୍ କରି ବହୁତ ସାରା ଗ୍ରାଜୁଏସନ୍ କରୁଛନ୍ତି, ଆଉ କିଛି ଡିପ୍ଲୋମା, ଏମିତି ଇଞ୍ଜିନିୟରିଂ କରୁଛନ୍ତି, କିନ୍ତୁ ସେମାନଙ୍କ ନିଶ୍ଚିତ +2 ସାର୍ଟିଫିକେଟ୍ ରହିଥିବ। ତ ସେମାନଙ୍କୁ ରେକମେଣ୍ଡ କରାଯାଉଛି ନିଜର +2 ସାର୍ଟିଫିକେଟ୍ଟିକୁ ଏଠି ଆପଣମାନେ ଦେଇ ଆବେଦନ କରିପାରିବେ। +2 ପାସ୍ ପିଲାମାନଙ୍କ ପାଇଁ ଏକ ରେକମେଣ୍ଡ କରାଯାଉଛି ଏ ଜବ୍ଟି। ପ୍ରତ୍ୟେକ ମାସରେ ଆପଣଙ୍କୁ 6000 ଲେଖାଏଁ ମିଳିପାରିବ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି।
ଆଉ ସିଲେକ୍ସନ୍ ପ୍ରୋସିଜର ବହୁତ ଇଜି ରହିଛି। ଏଥିପାଇଁ କୌଣସି ଏକ୍ଜାମିନେସନ୍ କରାଯିବନି, ଓନ୍ଲି ମାର୍କ ବେସିସ୍। ଆଉ ଆପଣଙ୍କର ଡିପେଣ୍ଡେଣ୍ଟ କରୁଛି କ୍ୟାରିୟର ଉପରେ। ଯଦି କ୍ୟାରିୟର କ୍ୱାଲିଫିକେସନ୍ ଆପଣଙ୍କର ଭଲ ରହିଛି, ଯଦି ଆପଣ ଭଲ ପୋଜିସନ୍ର ଅଟନ୍ତି, ଏକ ଭଲ କ୍ୱାଲିଟିର ପିଲା ଆପଣ ଅଟନ୍ତି, ନିଶ୍ଚିତ ଆପଣଙ୍କୁ ସେମାନେ ସିଲେକ୍ସନ୍ କରିବେ ଆଉ ସର୍ଟ ଲିଷ୍ଟରେ ସ୍ଥାନ ଦେବେ। ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ବି କନଫର୍ମଲି ଲେଖାଯାଇଛି। ତାହେଲେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ଏଇଟା କେବଳ ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆସିଯାଇଛି। Should be women and SHG member. ତ ଆପଣମାନେ SHG group ପ୍ରତ୍ୟେକ ଗାଁରେ ବି ରହିଛି, ନିଶ୍ଚିତ ସେଇମାନଙ୍କ ପାଇଁ ଏଇଟା ବି ଅପରଚ୍ୟୁନିଟି ରହୁଛି। ସେମାନେ ବି ଚାହିଁଲେ ଏକ ପାର୍ଟ ଟାଇମ୍ ଭାବେ କାମ କରିପାରିବେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଏହିସବୁ ନିଯୁକ୍ତି ଗୁଡ଼ିକ ପାଇଁ। ତ ରେକମେଣ୍ଡ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ନିଜ ରିଲେଟିଭ୍ ମାନଙ୍କୁ ସେୟାର କରିପାରିବେ ଏଇ ବ୍ୟାଙ୍କ ମିତ୍ର ପୋଷ୍ଟଟିକୁ ଆବେଦନ କରିବା ଲାଗି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। Should be able to write and read Odia and talking. ନିଶ୍ଚିତ ଆପଣ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବେ ଓଡ଼ିଆ ଲାଙ୍ଗୁଏଜକୁ। ୱେଲ୍ ନୋନ୍ ଲୋକାଲ୍ ଲାଙ୍ଗୁଏଜ୍, ତ ନିଜର ଲୋକାଲ୍ ଲାଙ୍ଗୁଏଜ୍ ସହିତ ଆପଣ ଜଡ଼ିତ ଥିବେ। ଆଉ ଆପଣଙ୍କର ଏଜ୍ ଲିମିଟ୍ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। 18 ବର୍ଷ ମିନ୍ସ ଆପଣଙ୍କୁ ମିନିମମ୍ ଏଜ୍ 18 ରହୁଛି, ମ୍ୟାକ୍ସିମମ୍ ବି ଆପଣଙ୍କୁ କିଛି ଏଲାଉନ୍ସ ରହିଛି। ସେଥିଲାଗି କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ରହୁଛି। ଆକ୍ଚୁଆଲି ଆପଣଙ୍କର SEBC, SC, ST, OBC, UR ଏମାନଙ୍କ ପାଇଁ କିଛି ଡିଫରେନ୍ସିଆଲ୍ ରହିଛି। ନିଶ୍ଚିତ ଆପଣ ଯଦି ଓମେନ୍ ଅଟନ୍ତି, ନିଶ୍ଚିତ ଆପଣ ଏଠି ଇଲିଜିବଲ୍ ରହିପାରିବେ। ଆଉ ଏହାକୁ ଆବେଦନ କରିବାର ସୁଯୋଗ ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଦେଇପାରିବେ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଥିବା କିଛି ଭିଲେଜ ଲେଭେଲ୍ ପିଲାମାନଙ୍କ ପାଇଁ ରହୁଛି, ଗ୍ରାମ ପଞ୍ଚାୟତ ସ୍ତରୀୟ ପିଲାମାନଙ୍କ ପାଇଁ। ତ ଆସନ୍ତୁ ଦେଖିନେବା ଆପଣଙ୍କର ନୋଟିଫିକେସନଟି ଦୁଇଟି କ'ଣ ରଖାଯାଇଛି। ଦେଖନ୍ତୁ, ଦୁଇଟି ବ୍ଲକ ପାଇଁ ବା ଦୁଇଟି ଗ୍ରାମ ପଞ୍ଚାୟତ ପାଇଁ ଯେହେତୁ ନିଯୁକ୍ତି ଆପଣଙ୍କର ଆସିଯାଇଛି, ନିଶ୍ଚିତ ଦୁଇଟି ନୋଟିଫିକେସନ୍ ଏଠି ମୁଁ ପ୍ରୋଭାଇଡ଼ କରିସାରିଛି। ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଏ ଟାଇପ୍ର ଏକ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଉଛି। ଏଇଟା ରହୁଛି ଆପଣଙ୍କର ମୟୂରଭଞ୍ଜ ଶକ୍ତି ସଂଗ୍ରହ BLF office ରହୁଛି, ରାରୁଙ୍ଗା ବ୍ଲକ ରହୁଛି। ଲେଟର ନମ୍ବର ଦେଖିପାରୁଛନ୍ତି, 14 ତାରିଖରୁ ଅଲରେଡ଼ି ପବ୍ଲିଶ ପାଇସାରିছে। ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣ ଦଶମ ପାସ୍ କରିଥିବେ, ନିଶ୍ଚିତ ଏଠି ଇଲିଜିବୁଲ୍ ରହିବେ। +2 ପାସ୍ ପିଲାମାନଙ୍କ ପାଇଁ ବି ରେକମେଣ୍ଡ କରାଯାଉଛି। ଭେକେନ୍ସି ପୋଜିସନ୍ ବି ଆପଣଙ୍କର ଚେଞ୍ଜ ରହୁଛି। ତ ମାଷ୍ଟର ବ୍ଲକ କିପର ରହୁଛି MBK, ତା ସମେତ ବ୍ୟାଙ୍କ ମିତ୍ର ରହୁଛି। ନେମ୍ ଅଫ୍ the bank, କେଉଁ ବ୍ୟାଙ୍କରେ ଆପଣ କାମ କରିବେ ଦେଖିପାରୁଛନ୍ତି ନା, OGB ରହୁଛି, ତା ସହିତ BOI ରହୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ରହୁଛି, ତା ସହିତ ଆପଣଙ୍କର ରାରୁଙ୍ଗା ରହୁଛି। ତ ଏହିସବୁ ଅଞ୍ଚଳ ଗୁଡ଼ିକରେ ଆପଣ ନିଯୁକ୍ତି ପାଇବେ। ଅଦର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବି ଏଠି ଲେଖାଯାଇଛି। ନୋଟିଫିକେସନ୍ ଆପ୍ଲିକେସନ୍ ଫର୍ମଟିକୁ ପାଇବା ଲାଗି ଆପଣ ସ୍କ୍ରଲ୍ କରିବେ ତଳକୁ, ଏଠି ଆପଣଙ୍କୁ ମିଳିଯାଉଛି ଆନେକ୍ସ ଫର୍ମ 2। ଏଇଟାକୁ ପ୍ରଥମେ ଆପଣ ପ୍ରିଣ୍ଟଆଉଟ୍ ବାହାର କରିବେ। ଯାହା ବି କିଛି ନୋଟିଫିକେସନରେ ମେନସନ୍ ରହିଛି, ସେଇ ପୋଷ୍ଟଟିକୁ, ସେଇ CLF ନମ୍ବରଟିକୁ ଏଠି ଲେଖିବେ। ନିଶ୍ଚିତ ଆପଣଙ୍କର GP ଯେଉଁ GPLF ରହୁଛି, ସେଟାକୁ ଲେଖିବା ସହିତ ନିଜର ପର୍ସନାଲ ଇନଫର୍ମେସନ୍ ଗୁଡ଼ିକ ଏଠି ପୁଟ୍ କରିବେ ଆଉ ନିଜର ପାସପୋର୍ଟ ସାଇଜ୍ କଲର୍ ଫଟୋଟିକୁ ପେଷ୍ଟ କରିବେ। ସବୁଗୁଡ଼ିକ କମ୍ପ୍ଲିଟ୍ କଲା ପରେ ଶେଷ ପାର୍ଟକୁ ଯିବେ। ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ଆପଣ ହାସଲ କରିଛନ୍ତି ଗତ ଦିନ ଗୁଡ଼ିକରେ, ସେଗୁଡ଼ିକୁ ଆପଣ ଏଠି ଦେବାର ଅଛି। 10th ରହୁଛି, +2 ରହୁଛି, ଗ୍ରାଜୁଏସନ୍ ରହୁଛି, post graduation, total mark obtain ରହୁଛି, ପରସେଣ୍ଟେଜ୍ ରହିବ ଆଉ କେଉଁ କଲେଜରେ ବା ୟୁନିଭର୍ସିଟିରେ ଆପଣ ସାର୍ଟିଫିକେଟ୍ ଗୁଡ଼ିକ ହାସଲ କରିଛନ୍ତି ସେଇଟାକୁ ଲେଖିବେ। ଇୟର୍ ଅଫ୍ ପାସିଂ ବି ଏଠି ଆଭେଲେବେଲ୍ ରହିଛି। ଏକ୍ସପିରିଏନ୍ସ ଯଦି ଆପଣଙ୍କର ଆଗରୁ ରହିଛି, ନିଜର କିଛି ଫଟୋକପି ଗୁଡ଼ିକ ଏଠି ଆଟାଚମେଣ୍ଟ କରି ପଠାଇ ପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ନିଶ୍ଚିତ ନିଜର ଅଫିସିଆଲ ନୋଟିଫିକେସନ୍ ଯେଉଁଟା ଆପଣଙ୍କୁ ମାଗିଛି, ସେଇଟାକୁ ବି ଆପଣ ଆଟାଚମେଣ୍ଟ କରି ଦେଇପାରିବେ। ମିନ୍ସ ଅଫିସିଆଲ ନୋଟିଫିକେସନର ଯେଉଁ କ୍ରାଇଟେରିଆ ରହିଛି, ସେଗୁଡ଼ିକ ଆପଣ ଲାଙ୍ଗୁଏଜ ହିସାବରେ ଦେଇପାରିବେ, ନିଜର ଡକୁମେଣ୍ଟ ଗୁଡ଼ିକ ଆଟାଚମେଣ୍ଟ କରି ପଠାଇ ପାରିବେ। ତ ଏ ଥିଲା ଗୋଟିଏ ବ୍ଲକ ପାଇଁ। ଏବେ ଆସନ୍ତୁ ଦେଖିବା ଅନ୍ୟ ବ୍ଲକଟି କ'ଣ ରହିଛି। ସେହିପରି ଆପଣଙ୍କର ମୟୂରଭଞ୍ଜ ଶକ୍ତି ସଂଘ, ଯେଉଁକି BLF office Kantipada block ତରଫରୁ ଆସିଯାଇଛି ସେଇ ନିଯୁକ୍ତି ଗୁଡ଼ିକ। CRPCM ରହୁଛି, ମାଷ୍ଟର ବୁକ୍ କିପର ରହୁଛି, ତା ସମେତ ବ୍ୟାଙ୍କ ମିତ୍ର। ଅଦର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ମଧ୍ୟରେ ଆପଣଙ୍କର ଏଇଟା ଏଲିଜିବଲ୍ ରହୁଛି। ଓମେନ୍ମାନଙ୍କ ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ସେମାନେ ଲୋକାଲ ଲାଙ୍ଗୁଏଜ ଜାଣିଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ଏଜ୍ ମିନିମମ୍ ସେମାନଙ୍କର 18 ବର୍ଷ ହୋଇଥିବା ଆବଶ୍ୟକ। ତ ଆପଣଙ୍କର ଡୋମିସାଇଲ୍ ଦେଖିପାରୁଛନ୍ତି, ଡେଷ୍ଟିନେସନ୍ ଆପଣଙ୍କର ଯେଉଁ ସେମ୍ ଭିଲେଜ ରହିଛି, କ୍ଲଷ୍ଟର ରହିଛି in case of CRPCM, same GP in case of MBK। ଯଦି ଆପଣଙ୍କର ଗୋଟିଏ ପୋଷ୍ଟ ଲାଗି ଅନ୍ୟ ପୋଷ୍ଟର ଆପଣଙ୍କର ଯେଉଁ ରହିଛି ଆଡ୍ରେସ୍, ସେଇଟାକି ସେମ୍ ରହୁଛି, ତ ନିଜର କନସେଣ୍ଟ ଆପ୍ରୁଭମେଣ୍ଟ ଯେଉଁ ରହିଛି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଭୋଟର କାର୍ଡ଼, ସେଇଟାକୁ ବି ଆପଣ ଆଟାଚମେଣ୍ଟ କରି ଦେଇପାରିବେ। କିଛି ଜେନେରାଲ କଣ୍ଡିସନ ଗୁଡ଼ିକ ଏଠି ମାଗୁଛି, କମ୍ପ୍ଲିଟଲି ପଢ଼ିବା ସହିତ ଆବେଦନ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ମିଳିଯାଉଛି ପୂର୍ବ ନୋଟିଫିକେସନରୁ, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଦୁଇଟି ବ୍ଲକ ପାଇଁ। ଦେଖନ୍ତୁ, ଗୋଟିଏ ପର୍ସନ୍ ଦୁଇଟିରୁ ଅଧିକ ବି ପକାଇ ପାରିବ, ଯଦି ଆପଣଙ୍କ ପାଖରେ ଅଧିକ ସମୟ ରହୁଛି, ଯଦି ଆପଣ ଇଚ୍ଛୁକ ଅଛନ୍ତି ଗୋଟିଏ ପୋଷ୍ଟକୁ ଆବେଦନ କରିବା ଲାଗି।
ଏଇଟା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ, ଅଫିସିଆଲ ନିକଟକୁ ବି ପୋଷ୍ଟାଲରେ ପଠାଇ ପାରିବେ। ତ ଏ ଥିଲା ଫୁଲ୍ ପ୍ରୋସିଜର। ଆପଣ ବୁଝିପାରିଲେ କେମିତି କ'ଣ ପୋଷ୍ଟ ଆସିଯାଇଛି, କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ସାଲାରୀ କେତେ ଟଙ୍କା ମନ୍ଥଲି ମିଳିପାରୁଛି। ଏଇଟା ଆପଣଙ୍କର ପରଫର୍ମାନ୍ସ ଅନୁସାରେ ଇନସେଣ୍ଟିଭ୍ ମିଳିବ। ଅଧିକ ଯଦି ଆପଣ କାମ କରିବେ, ଆପଣଙ୍କୁ ବି ଅଧିକ ପେମେଣ୍ଟ ମିଳିପାରିବ। ଏଇଟା ଆପଣଙ୍କର କନଷ୍ଟାଣ୍ଟ ରହିବନି, ଆଗାମୀ ଦିନ ଗୁଡ଼ିକରେ ଏଇଟା ବି ଇଲିଜିବଲ୍ ଅନୁସାରେ ଆଗକୁ ଇନକ୍ରିଜ୍ ରହିବ। ତ ଏ ଥିଲା ଫୁଲ୍ ପ୍ରୋସିଜର। ଆଶା କରିବି ଆଜିର ଅପଡେଟ୍ ମାଧ୍ୟମରେ ସବୁକିଛି ଅପଡେଟ୍ର ଇନଫର୍ମେସନ୍ ଆପଣ ପାଇସାରିଛନ୍ତି। ଯଦି ବି କିଛି ମନରେ ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇପାରିବେ। ଆଗକୁ ଆସୁଥିବା ଏଇଭଳି ଜବ୍ର ଅପଡେଟ୍ ଗୁଡ଼ିକ ପାଇବା ଲାଗି ଚ୍ୟାନେଲଟିକୁ ନିଶ୍ଚିତ ଆପଣ ଏବେଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ରେ ଆଲୋଚନା କରିବା, ସେଥିପର୍ଯ୍ୟନ୍ତ ଚ୍ୟାନେଲଟିକୁ ଫଲୋ କରନ୍ତୁ। Thank you all. Jay Jagannath.